ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହେବ ଭଲ ବର୍ଷା। 8 ତାରିଖ ଯାଏ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାଲିଠୁ ସାମାନ୍ୟ ବର୍ଷା ବଢ଼ିବ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହେବ। 5ରୁ ବଢ଼ିବ ବର୍ଷାର ବିସ୍ତୃତି। 5 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 8 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଦେଇଛି ଏବଂ 4 ତାରିଖରୁ ଯେଉଁ ପ୍ରଭାବ ସାମ୍ନାକୁ ଆସିବ ବିଭିନ୍ନ ଅଞ୍ଚଳରେ, ବିଶେଷ କରି 5 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। 5 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ପ୍ରଭାବ ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ରହିବ ବୋଲି ଆକଳନ ରହୁଛି ଏବଂ 4ରୁ ପୁଣି ଥରେ ବର୍ଷା ଦେଖିବାକୁ ମିଳିବ, ଯେଉଁ ବର୍ଷାର ପ୍ରଭାବ 8 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସତ୍ୟଜିତ, ପୁରା କ୍ରମ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ବର୍ଷାର ପ୍ରଭାବ କ'ଣ କେମିତି କେଉଁ ଅଞ୍ଚଳରେ ଏବଂ ଲଘୁଚାପର ପରବର୍ତ୍ତୀ ସ୍ଥିତି କ'ଣ, ମାନେ ବିଭିନ୍ନ ଅଞ୍ଚଳ ପାଇଁ କାହା କେଉଁ ଅଞ୍ଚଳକୁ କେଉଁ ଆଲର୍ଟ ଦିଆଯାଇଛି, ସେ ନେଇ କ'ଣ କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯାହା ପାଣିପାଗ ବିଭାଗର ଆକଳନ ଅଛି, ସେ ଆକଳନ ଅନୁସାରେ ଦେଖିବାକୁ ଗଲେ ଯେ ଆସନ୍ତା କାଲି ପର୍ଯ୍ୟନ୍ତ ସେଭଳି ବର୍ଷା ନାହିଁ। କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। ଯେହେତୁ ମୌସୁମୀ ସକ୍ରିୟ ରହୁଛି, ତେଣୁ ତା ପ୍ରଭାବରେ ବର୍ଷା ହେବ, କିନ୍ତୁ ସେଭଳି ଭାବରେ ଲଗାତାର ବର୍ଷା ହେବନି। କିନ୍ତୁ 4 ତାରିଖ ପରେ ଯଦି ଆପଣ ଦେଖିବେ ଯେ ବର୍ଷାର ପରିମାଣ ବଢ଼ିବ ଏବଂ 5 ତାରିଖ ବେଳକୁ ଯାହା ପାଣିପାଗ ବିଭାଗ ଆକଳନ କରିଛି ଯେ ବର୍ଷାର ଯେଉଁ ରହିଛି ତାର ବିସ୍ତୃତି ମଧ୍ୟ ବଢ଼ିବ, ଅର୍ଥାତ୍ ଅଧିକ ଅଞ୍ଚଳରେ ବର୍ଷା ହେବ। ଏବଂ ଯଦି ଆପଣ ଦେଖିବେ ଆକୁ ଅନୁମାନ କରାଯାଏ, ଯାହା ମଧ୍ୟ ପାଣିପାଗ ବିଭାଗର ଅନୁମାନ ରହିଛି, ସେ ଅନୁସାରେ ଦେଖିବାକୁ ଗଲେ ଯେହେତୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହୁଛି, ତେଣୁକରି ଏହାର ପ୍ରଭାବରେ ଯଦି ଆମେ ଦେଖିବା ଯେ ସାଧାରଣତଃ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଯେଉଁଗୁଡ଼ିକ ରହିଛି ସେ ସ୍ଥାନରେ ବର୍ଷା ହେବ। ମୁଖ୍ୟତଃ ଯଦି ଆଲର୍ଟ ଜାରି କରାଯାଇଛି, ଆମେ ଦେଖିବା 5 ତାରିଖ ବେଳକୁ ଯାହା ବର୍ଷା କୁହାଯାଉଛି, ଦକ୍ଷିଣ ଓଡ଼ିଶାର ମାଲକାନଗିରି, ଗଜପତି, ରାୟଗଡ଼ା ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଯଦି ଆପଣ ଦେଖିବେ ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଆକୁ ଛାଡ଼ିଲେ ମଧ୍ୟ ଯେହେତୁ ବର୍ଷାର ବିସ୍ତୃତି ରହିବ, ଏହାର ପ୍ରଭାବ ମଧ୍ୟ ରାଜଧାନୀ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏବଂ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖାଯାଇପାରେ, ଆକାଶ ମେଘାଚ୍ଛନ୍ନ ଦେଖାଯାଇପାରେ। ତେବେ ଅଧିକ ବର୍ଷା ଯଦି ଆମେ ଦେଖିବା ଯେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହେବ। ଯଦି ବା ରେଡ୍ ୱାର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇନି, ଆଜି ହୁଏତ ଆକଳନ କଲେ ଆଉ ଟିକେ ସ୍ପଷ୍ଟତା ଆସିବ ଏବଂ ଏ ନେଇକି ପାଣିପାଗ ବିଭାଗ ଆହୁରି ସ୍ପଷ୍ଟ ଭାବରେ ସୂଚନା ଦେବ। କିନ୍ତୁ ଗତକାଲିର ସୂଚନା ଅନୁସାରେ ଯଦି ଆମେ ଦେଖିବା, ଯାହା ସୂଚନା ରହିଛି ସେ ଆଧାରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ କଥା ମୁଁ କହୁଥିଲି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି ଅଧିକ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ବନିତା।
ନିହାତି, ଏବଂ ଏହି ସମୟରେ ବର୍ଷାର ପରିମାଣ କେବଳ ବଢ଼ିବ ନା ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସମୁଦ୍ରର ଅସ୍ଥିରତା ନେଇକି ସେମିତି କିଛି ଆଲର୍ଟ କରାଯାଇଛି କି ନାହିଁ, ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯିବେ କି ନାହିଁ, ସେ ସମୟରେ ଘଡ଼ଘଡ଼ି ବଜ୍ରପାତର ପରିମାଣ କ'ଣ କେମିତି ରହିବ, ସେ ନେଇ କିଛି କୁହାଯାଇଛି କି ବିଭାଗ ତରଫରୁ?
ଦେଖନ୍ତୁ, ବଜ୍ରପାତ ସମ୍ପର୍କରେ ତ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ରହିନାହିଁ ଏବଂ ଯେଉଁ ସମୟରେ ହୁଏ ଆପଣ ଦେଖିବେ ନାଉକାଷ୍ଟ ଭାବରେ ଗୋଟିଏ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଏ କିଛି ସମୟ ପୂର୍ବରୁ, ଯଦି ବଜ୍ରପାତ କେଉଁ ସ୍ଥାନରେ ହେବାର ଅଛି ସତର୍କ ସୂଚନା ଜାରି କରାଯାଏ। ବର୍ତ୍ତମାନ ସେଭଳି ଭାବରେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ ଏନେଇକି କୌଣସି ସୂଚନା ଆସିନି, କିନ୍ତୁ ବର୍ଷା ହେବ ବୋଲି ଦିଆଯାଇଛି। ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଅଧିକ ସକ୍ରିୟ ହେବ ଏବଂ ତାର ପ୍ରଭାବ ଜାରି ରହିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ବିଭାଗ ପକ୍ଷରୁ ଯାହା ଅପଡେଟ୍ ମିଳିବ ସେ ଅନୁସାରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ଆକଳନ ଅନୁସାରେ କେବଳ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଏବଂ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯାହା ମଧ୍ୟ ସୂଚନା ଆସିଛି ଯେ ଚଳିତ ମାସ ବର୍ତ୍ତମାନ ସୁଦ୍ଧା 10% ବର୍ତ୍ତମାନ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ରହିଛି କିଛି ଜିଲ୍ଲାରେ। ଯଦି ବା ଦେଖିବା ଆମେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ବର୍ଷା ରହିଛି। ତେଣୁକରି ଏଇ ଯେଉଁ ବର୍ଷା ଲଗାତାର ଭାବରେ ରହୁଛି, ବ୍ୟାକ୍ ଟୁ ବ୍ୟାକ୍ ମଧ୍ୟ ଲଘୁଚାପ ସୃଷ୍ଟି ରହୁଛି, ଘୂର୍ଣ୍ଣିବଳୟ ରହୁଛି ଏବଂ ଯାହା ପ୍ରଭାବରେ ବର୍ଷା ହେଉଛି, ହୁଏତ ଅନୁମାନ କରାଯାଉଛି ଯେ ଅଗଷ୍ଟ ମାସ ଶେଷ ବେଳକୁ ଗୋଟେ ବର୍ଷା ଆବଶ୍ୟକତା ବର୍ଷା ପୂରଣ ହେଇପାରିବ। କିନ୍ତୁ ଏଇ ଯେଉଁ ବର୍ଷା ରହିଛି, ଇଏ ଦକ୍ଷିଣ ଓଡ଼ିଶାରେ ବର୍ଷା ରହୁଛି ଏବଂ ଦକ୍ଷିଣ ଓଡ଼ିଶାରେ ଆପଣ ଯଦି ଦେଖିବେ ମାଲକାନଗିରିରେ ମଧ୍ୟ ସର୍ବାଧିକ ବର୍ଷା ହେଇଛି। ତେଣୁ ଦକ୍ଷିଣ ଓଡ଼ିଶାରେ ପୂର୍ବରୁ ବର୍ଷା ହେଇଛି ଏବଂ ବର୍ତ୍ତମାନ ଯଦି ଏ ବର୍ଷା ହେଉଛି ଏବଂ ଅଧିକ ସମୟ ବର୍ଷା ଲାଗି ରହୁଛି, ହୁଏତ ୱାଟର ଲଗିଂ ଭଳିଆ ଗୋଟେ ସମସ୍ୟା ଦେଖାଦେଇପାରେ। କିନ୍ତୁ ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। ୱାର୍ଣ୍ଣିଂ ଆଗାମୀ ସମୟରେ ପରିବର୍ତ୍ତିତ କରାଯାଉଛି ବା ରେଡ୍ ୱାର୍ଣ୍ଣିଂ କରାଯାଉଛି, କାରଣ ୟେଲୋ ୱାର୍ଣ୍ଣିଂ ଆପଣ ଦେଖିଲେ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସାଧାରଣତଃ ସୂଚନା ରହିଥାଏ, କିନ୍ତୁ ତାଠୁ ଯଦି ଅଧିକ ବର୍ଷା ହେଉଛି ତାହେଲେ ଫ୍ଲାସଫ୍ଲଡ୍ ଭଳିଆ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେଉଁ ନଦୀ ଗୁଡ଼ିକ ମଧ୍ୟ ଦକ୍ଷିଣ ଓଡ଼ିଶାର ଯେଉଁ ନଦୀ ଗୁଡ଼ିକ ଦେଖିବେ ଆପଣ ମଧ୍ୟ ଭଲ ବର୍ଷା ହେଇଯିବା, ନଦୀରେ ମଧ୍ୟ ପାଣି ରହିଛି। ତେଣୁ ଏ କ୍ଷେତ୍ରରେ ଯଦି ଅଧିକ ବର୍ଷା ହେଉଛି ଏବଂ ଛତିଶଗଡ଼ ମୁହାଁ ଯେଉଁ ସିଷ୍ଟମଟି ରହିଛି, ସେ ମଧ୍ୟ କୁହାଯାଉଛି ଛତିଶଗଡ଼ ମୁହାଁ ହେବ। ଛତିଶଗଡ଼ ମୁହାଁ ହେଲେ ଯେଉଁ ମହାନଦୀ ଅବବାହିକାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଏଇ କ୍ଷେତ୍ରରେ ନଜର ରହିଛି, ଦୃଷ୍ଟିରେ ରଖାଯାଇଛି, ବିଭାଗ ପକ୍ଷରୁ ମଧ୍ୟ ଦୃଷ୍ଟିରେ ରହିଛି। ଆଗାମୀ ସମୟରେ କ'ଣ ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ ଆସିବ, କେତେ ପରିମାଣରେ ବର୍ଷା ହେବ, ତାର ପ୍ରଭାବ କ'ଣ ରହିବ, ଏ ସମ୍ପର୍କରେ ନଜର ରଖାଯାଇଛି। ଏବଂ ଯେତେବେଳେ ଅପଡେଟ୍ ପୁଣି ଥରେ ଆସିବ ଏବଂ ଆସନ୍ତାକାଲି ଯଦି ବା କୁହାଯାଉଛି କାଁ ଭାଁ ବର୍ଷା, କିନ୍ତୁ 5 ତାରିଖ ବେଳକୁ ବର୍ଷା କେତେ ହେବ ଏବଂ ଏଇ ଯେଉଁ ସିଷ୍ଟମଟି ରହିଛି ଛତିଶଗଡ଼ ଯେଉଁ ମୁହାଁ ଯଦି ହେଉଛି, ମହାନଦୀ ଅବବାହିକା ବା ଉପରମୁଣ୍ଡରେ କେତେ ବର୍ଷା ହେଉଛି, ୟା ଉପରେ ମଧ୍ୟ ଗୋଟେ ନଜର ରଖିବାକୁ ପଡ଼ିବ। ଯଦି ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଆଗାମୀ ସମୟ ନିଶ୍ଚିତ ଭାବରେ କହିପାରିବା ୟା ନେଇକି ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ଆସିବ।
ବିଲକୁଲ।